ପ୍ରକୃତି ବହୁ ରହସ୍ୟମୟ। ବିଶ୍ୱର ଅନେକ ସ୍ଥାନରେ ଏପରି ଏକାଧିକ ଘଟଣା ଘଟୁଛି, ଯାହାର ରହସ୍ୟ ଖୋଜିବାକୁ ଆମେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରୁନାହୁଁ। ଏପରି ଏକ ସ୍ଥାନ ହେଉଛି ଭେନେଜୁଏଲାର କଟାଟୁମ୍ବୋ। ଏହି ଅଞ୍ଚଳକୁ ବିଶ୍ୱର ସବୁଠାରୁ ଅଧିକ ବଜ୍ରପାତ ହେଉଥିବା ଅଞ୍ଚଳର ଆଖ୍ୟା ମିଳିଛି। ଏଠାରେ ପ୍ରାୟ ପ୍ରତିଦିନ ରାତିରେ 10 ଘଣ୍ଟା ଧରି ଲଗାତାର ବଜ୍ରପାତ ହୋଇଥାଏ। ଏହି ଦୃଶ୍ୟ କଟାଟୁମ୍ବୋ ନଦୀ ଓ ମାରାକାଇବୋ ହ୍ରଦର ମିଳନସ୍ଥଳ ଆକାଶରେ ଦେଖିବାକୁ ମିଳୁଥାଏ। ଏହି ଅଞ୍ଚଳରେ ପ୍ରାୟ ସବୁଦିନ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ଲଗାତାର ଆକାଶରେ ବଜ୍ରପାତ ଦେଖିବାକୁ ମିଳିଥାଏ। ଗୋଟିଏ ରାତିରେ 160ରୁ 300 ଥର ବଜ୍ରପାତ ହୋଇଥାଏ। ତେବେ ସେହି ସମୟରେ ବର୍ଷା ପ୍ରାୟ ହୋଇନଥାଏ। କଟାଟୁମ୍ବୋକୁ lightning capital of the world ବୋଲି କୁହାଯାଇଥାଏ। ବୈଜ୍ଞାନିକଙ୍କ ବିଶ୍ୱାସ ଅନୁଯାୟୀ ଏହି ସ୍ଥାନରେ ଭୌଗୋଳିକ ସ୍ଥିତି ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହେଉଛି। ମାରାକାଇବୋ ହ୍ରଦ ଉପରେ ଗରମ ପବନ ଉପରକୁ ଉଠି ଥଣ୍ଡା ପବନ ସହ ଧକ୍କା ଖାଇଥାଏ। ଏହା ନିକଟରେ ପର୍ବତମାଳା ରହିଛି। ଏହି ପର୍ବତମାଳାରେ ବାଧାପ୍ରାପ୍ତ ହୋଇ ବାଦଲ ସୃଷ୍ଟି ହୋଇଥାଏ ଏବଂ ବଜ୍ରପାତ ହୋଇଥାଏ। ସେହିପରି ମାରାକାଇବୋ ହ୍ରଦ ତଳେ ତୈଳଭଣ୍ଡାର ରହିଥିବାରୁ ଏଥିରୁ ବାହାରୁଥିବା ମିଥେନ୍ ଗ୍ୟାସ୍ ଯୋଗୁଁ ବଜ୍ରପାତ ଅଧିକ ପରିମାଣରେ ହୋଇଥାଏ। ଏହି ଅଞ୍ଚଳରେ ଏକ ପର୍ଯ୍ୟଟନସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଛି। ଏହାକୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସି ଏହି ଅଦ୍ଭୁତ ଘଟଣାକୁ ଦେଖିଥାନ୍ତି।